ତ ପିଲାମାନେ, ଆଜି ଆମର ଏକ୍ସପେରିମେଣ୍ଟ ହେଉଛି କ'ଣ? ଇଲେକ୍ଟ୍ରୋପ୍ଲେଟିଂ, ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ପ୍ରଲେପନ ମାଧ୍ୟମରେ ଆମେ କ'ଣ କରିବା ନା ଲୁହାର ସ୍ପୁନ୍ ଉପରେ ଆମେ କ'ଣ କରିବା ନା ତମ୍ବାର ପ୍ରଲେପ ଦେବା। ହେଲା ତ? ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ଆମକୁ ଜଳ ଆବଶ୍ୟକ। ଲେଖ ଜଳ, ଗୋଟେ କାଚ ପାତ୍ର, କପର ସଲଫେଟ୍, କପର ଲେଖିଲ, କପର, ଗୋଟିଏ ବ୍ୟାଟେରୀ ଆଉ ତାର। ଏଇ ମାଧ୍ୟମରେ ଆଜି ଆମେ କରିବା। ବର୍ତ୍ତମାନ ଗୋଟେ କାଚ ପାତ୍ର ଆମେ ନେଲେ, ସେଥିରେ ଆଜି କିଛି ଜଳ ନେବା, ବୁଝିଲେ କି? ସେଥିରେ କିଛି ପରିମାଣର ଜଳ ନିଅ ଏବଂ ଆଜିରେ ଆମେ କପର ସଲଫେଟ୍ ଗୋଳେଇବା। କିଛି କପର ସଲଫେଟ୍ ଗୋଳେଇବା। ଦେଖନ୍ତୁ, ଏଇଟା କପର ସଲଫେଟ୍। ଆମେ ତା ଦେହରେ କପର ସଲଫେଟ୍ ଏମିତି ଗୋଳେଇବା। କପର ସଲଫେଟ୍ ପକାଇବା ଏବଂ ତାକୁ ଭଲ ଭାବେ ଗୋଳେଇବା। କପର ସଲଫେଟ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ମିଶ୍ରଣ ନହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ଚାଲିଥିବା। ଓକେ, ଆମେ କପର ସଲଫେଟ୍କୁ ୟା ଭିତରେ ସମ୍ପୂର୍ଣ୍ଣ ରୂପେ ଗୋଳେଇବାକୁ ଚେଷ୍ଟା କରିବା, ଯେମିତି ୟା ଦେହରେ କୌଣସି ପ୍ରକାର ଗ୍ରାନ୍ୟୁଲ୍ସ ନ ରହିଯିବ। ତାକୁ ଆମେ ଗୋଳେଇ ଗୋଳେଇକି ଏଭଳି ଦେଖିବେ, ବ୍ଲୁ କଲର୍ର ଗୋଟେ ଲିକ୍ୱିଡ଼ ହେଇଯିବ। ବର୍ତ୍ତମାନ ଜଳ ଦେହରେ କପର ସଲଫେଟ୍ ସମ୍ପୂର୍ଣ୍ଣ ରୂପେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କପର ସଲଫେଟ୍ ସମ୍ପୂର୍ଣ୍ଣ ରୂପେ ଗୋଳେଇ ହେଇଯାଇଛି। ଏହାକୁ କପର ସଲଫେଟ୍ ପାଣିରେ ଦ୍ରବୀଭୂତ ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିବ। ଦେଖିବ, କପର ସଲଫେଟ୍ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସ୍, ବ୍ୟାଟେରୀ ପାଇଁ ଆମେ ଏଠି ବ୍ୟାଟେରୀ ଏଲିମିନେଟରକୁ ବ୍ୟବହାର କରୁଛୁ। ବ୍ୟାଟେରୀ ଏଲିମିନେଟରରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯୁକ୍ତ ଅଗ୍ର। ଯୁକ୍ତ ଅଗ୍ର ସହିତ ଆମେ ରେଡ୍ କେବୁଲ ଲଗେଇଛୁ ଏବଂ ବିଯୁକ୍ତ ଅଗ୍ର ସହିତ ଆମେ କ'ଣ ଗ୍ରୀନ୍ କେବୁଲ ଲଗେଇଛୁ। ଓକେ, ଆମେ ଏଠି 2 ଭୋଲ୍ଟର ଆଉଟପୁଟ୍ ଦେଇଛୁ। 4 ଭୋଲ୍ଟ, 6 ଭୋଲ୍ଟ, 2ରୁ 4 6 ଭୋଲ୍ଟ ଭିତରେ ଆଉଟପୁଟ୍ ଦେଲେ ଡିସି ଆପଣଙ୍କ ପାଇଁ ଇଲେକ୍ଟ୍ରୋପ୍ଲେଟିଂ ପାଇଁ ଭଲ। କିନ୍ତୁ ଯଦି ଆପଣ ମାନେ କ'ଣ କରିବେ ନା 2 ଭୋଲ୍ଟ, 4 ଭୋଲ୍ଟ, 6 ଭୋଲ୍ଟରେ ଆମେ ରଖିଦେବା। ଆମେ 6 ଭୋଲ୍ଟରେ ଏକ୍ସପେରିମେଣ୍ଟ କରିବା। କରେଣ୍ଟ ଦେଲି, ବର୍ତ୍ତମାନ ଅନ୍ କଲି, ଦେଖିପାରୁଥିବେ ଲାଇଟ୍ ଜଳିଲା। ଓକେ, ବର୍ତ୍ତମାନ ଆମ ପାଖରେ ଏଠି ଇଲେକ୍ଟ୍ରୋଡ଼ ଅଛି। ଏଇଟା ହେଉଛି ପଜିଟିଭ୍ ଇଲେକ୍ଟ୍ରୋଡ଼, ଏଇଟା ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ଼। ଓକେ, ଆକୁ ଆମେ କନେକ୍ଟ କରିବା। ଯେତେବେଳେ ଆମେ କ'ଣ କରିବା ନା ଯେଉଁ ଲୁହାର ସ୍ପୁନକୁ ଆମେ ନେଗେଟିଭ୍ ସହିତ ଜଏଣ୍ଟ କରିବା। ଓକେ, ନେଗେଟିଭଟା ଦେଖିପାରୁଥିବେ, ଏଠି ଗ୍ରୀନ୍ କଲର୍ର ନେଗେଟିଭ୍ ରଖିଥିଲେ, ନେଗେଟିଭ୍ ସହିତ ଆମେ ଜଏଣ୍ଟ କରିବା। ତାପରେ ନେକ୍ସଟ ଆମେ କ'ଣ କରିବା ନା କପର, ଏଠି ମୁଁ ତମ୍ବା ତାରକୁ ବ୍ୟବହାର କରିଛି। ଏ ତମ୍ବା ତାରକୁ କ'ଣ କରିବେ ନା ତମ୍ବା ତାରକୁ ନେଇକି ପଜିଟିଭ୍ ଇଲେକ୍ଟ୍ରୋଡ଼ରେ ଜଏଣ୍ଟ କରିଦେବେ। ଓକେ, ବର୍ତ୍ତମାନ ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ ଏନୋଡ୍ ବୋଲି କହିବା। କ'ଣ କହିବା? ଏନୋଡ୍। ଓକେ, ଏଇଟାକୁ ଆମେ କ୍ୟାଥୋଡ୍ ବୋଲି କହିବା। କ'ଣ କହିବା? କ୍ୟାଥୋଡ୍ ବୋଲି କହିବା। ଓକେ, ତାହେଲେ ଆମେ ୟାକୁ ଅଲଗା ଅଲଗା ରଖିବା। ଅଲଗା ଅଲଗା ରଖିବା, ଯେମିତି ସେ ପରସ୍ପର ମିଶି ନଯିବେ। ଆମେ ୟାକୁ ଅଲଗା ଅଲଗା ରଖିବା। ଦେଖନ୍ତୁ, ୟାକୁ ଆମେ ଅଲଗା ଅଲଗା ରଖିଲେ। ଓକେ, ଏହାପରେ ୟାକୁ ସେପାରେଟିଂ କରିବା ପାଇଁ ଆମେ ଗୋଟେ କ'ଣ କରିବା ନା ଏଠି ମଝିରେ ଗୋଟେ ବାଡ଼ ରଖିଦେବା। ବାଡ଼ ରଖିଦେବା, ଯେମିତି ସେମାନେ ପରସ୍ପର ମିଶି ନଯିବେ। ଓକେ, ତାପରେ ଇଲେକ୍ଟ୍ରିକ୍ ଫ୍ଲୋ କରିବା। ଇଲେକ୍ଟ୍ରିକ୍ ଅନ୍ କର, ଅନ୍ କର ଇଲେକ୍ଟ୍ରିକ୍। ଓକେ, କିଛି ସମୟ ଏମିତି ଛାଡ଼ିଦେବା, ପାଖାପାଖି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖିବ, ତା ଭିତରେ ପ୍ରତିକ୍ରିୟା ହୋଇ ତା ଭିତରେ କ'ଣ ହେବ ନା କୋଟିଂ ହେଇଯିବ। ଦେଖିପାରୁଥିବେ, ଏଠି ଅଲରେଡ଼ି କୋଟିଂ ଧୀରେ ଧୀରେ ବସିଲାଣି, ତମ୍ବାର କୋଟିଂ ଧୀରେ ଧୀରେ ବସିଲାଣି, ଦେଖିପାରୁଥିବେ। ପୁଣି ଥରେ ମୁଁ ଆଗକୁ ବୁଡ଼େଇ ଦେଉଛି। ଦେଖିପାରୁଥିବେ, ଏସି କରେଣ୍ଟରୁ ମୁଁ ବର୍ତ୍ତମାନ ଏଠି କ'ଣ କରିଛି ନା ବ୍ୟାଟେରୀ ଏଲିମିନେଟର ସାହାଯ୍ୟରେ ମୁଁ ବର୍ତ୍ତମାନ କ'ଣ କରୁଛି ନା ଡିସି କରେଣ୍ଟରେ କନଭର୍ଟ କରୁଛି। ଏବଂ ଡିସି କରେଣ୍ଟ ଦେଖିବେ, ପଜିଟିଭ୍ ଇଲେକ୍ଟ୍ରୋଡ଼, ପଜିଟିଭ୍ ଆଉ ନେଗେଟିଭ୍ ଇଲେକ୍ଟ୍ରୋଡ଼ ବାହାରିଛି ଏଠି। ପଜିଟିଭ୍ ନେଗେଟିଭ୍ ଯାଇକରି କ'ଣ ହେଉଛି ନା ପଜିଟିଭ୍ ଟର୍ମିନାଲ ସହିତ ଆମେ କନେକ୍ଟ କରୁଛୁ କାହାକୁ ନା କପରକୁ, ଆଉ ନେଗେଟିଭ୍ ଟର୍ମିନାଲ ସହିତ ଆମେ କନେକ୍ଟ କରୁଛୁ କାହାକୁ ନା ଚାମଚକୁ। ବର୍ତ୍ତମାନ ଇଲେକ୍ଟ୍ରୋପ୍ଲେଟିଂ ଚାଲିଛି, ଇଲେକ୍ଟ୍ରୋଲିସିସ୍ ହେଉଛି, କପରର ଇଲେକ୍ଟ୍ରୋଲିସିସ୍ ହେଇକିରି ବର୍ତ୍ତମାନ କ'ଣ ହେଉଛି, ଲୁହା ଚାମଚ ଉପରେ କୋଟିଂ ଚାଲିଛି। ଦେଖିପାରୁଥିବେ, ଅଲରେଡ଼ି ଆମର ପ୍ରକ୍ରିୟା 2 ମିନିଟ୍ ହେବ କଣ୍ଟିନ୍ୟୁଅସ୍ ଚାଲିଲାଣି। ଆଉ 2-3 ମିନିଟ୍ ଆମେ ପାଖାପାଖି 5-7 ମିନିଟ୍ ପରେ ଆପଣ ରେଜଲ୍ଟ ପାଇବେ ଧୀରେ ଧୀରେ। ଦେଖ ପିଲାମାନେ, ବର୍ତ୍ତମାନ କୋଟିଂ ଅଲରେଡ଼ି ବସିଗଲାଣି। ଦେଖିପାରୁଥିବେ କେମିତି କୋଟିଂ ବସିଛି, କପରର କୋଟିଂ। ଆଉ ମୁଁ ଯଦି ଆପଣମାନଙ୍କୁ ଦେଖେଇବି, ପଜିଟିଭ୍ ଇଲେକ୍ଟ୍ରୋଡ଼ ଯାହାକୁ ଲଗେଇଥିଲେ, ଯେଉଁଟାକୁ ଏନୋଡ଼ ଆମେ କହୁଥିଲେ, ଦେଖନ୍ତୁ କପର ଏଠି କେମିତି ଯାଇଛି। କପର ଏଠି ପୁରା ତରଳି ଯାଇଛି, ସରିଯାଇଛି ଅଲରେଡ଼ି। ଏବଂ ଦେଖୁଥିବେ ଲୁହା ଚାମଚ ଉପରେ କୋଟିଂ। ଏହାକୁ ବ୍ୟବହାର କରି ଆମେ ମଧ୍ୟ ବିଭିନ୍ନ ଯେମିତି ଧାତୁର ମାନେ କମ୍ କ୍ରିୟାଶୀଳ ଧାତୁକୁ ଅଧିକ କ୍ରିୟାଶୀଳ ଧାତୁ ଉପରେ କୋଟିଂ କରିପାରିବା। କ୍ଲିୟର ପିଲାମାନଙ୍କ? ସେଟଅପ୍ଟା ଏଇଆ ଥିଲା। ବର୍ତ୍ତମାନ ଥିଲା ଗୋଟେ କାଚ ପାତ୍ର। କାଚ ପାତ୍ର ଭିତରେ ଆମେ କପର ସଲଫେଟ୍ର ଦ୍ରବଣ ନେଇଥିଲେ, କପର ପ୍ଲେଟ୍ ନେଇଥିଲେ। ଏଠି କପର ପ୍ଲେଟ୍ ରଖିଥିଲେ, ଏମିତି ଚାମଚକୁ ଏଠି ରଖିଥିଲେ। ଏଠି ହେଲା ବ୍ୟାଟେରୀ। ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ଆମେ କାହାକୁ ଜଏଣ୍ଟ କରିଥିଲେ ନା କପରକୁ ପ୍ଲେଟ୍କୁ ଜଏଣ୍ଟ କରିଥିଲେ, ଯାହାକୁ ଆମେ ଏନୋଡ୍ ବୋଲି କହୁଛୁ। କ'ଣ ଆମେ କହୁଛୁ? ଏନୋଡ୍ ବୋଲି କହୁଛୁ।
ବର୍ତ୍ତମାନ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହିତ ଆମେ କାହାକୁ ଜଏଣ୍ଟ କରିଥିଲେ ନା ମେଟାଲିକ ସ୍ପୁନକୁ ଜଏଣ୍ଟ କରିଥିଲେ, ଯାହାକୁ ଆମେ କ୍ୟାଥୋଡ ବୋଲି କହୁଛୁ। ଯାହାକୁ ଆମେ କ'ଣ କହୁଛୁ? କ୍ୟାଥୋଡ। ଓକେ, ତାହେଲେ ପିଲାମାନେ, ଆମେ କ'ଣ କରିଥିଲେ ନା କପରକୁ ଆମେ କାହା ସହିତ ଜଏଣ୍ଟ କରିଥିଲେ ନା ଯୁକ୍ତ ଅଗ୍ର ସହିତ। ଓକେ, ଯାହାକୁ ଆମେ କ'ଣ କହିଲୁ? ଏନୋଡ କହିଲୁ। ଓକେ, ତାପରେ ଆମେ କ'ଣ କଲେ ନା ଯୋଉ ସ୍ପୁନକୁ ଆମେ କ'ଣ ନା ବିଯୁକ୍ତ ଅଗ୍ର ସହିତ ଜଏଣ୍ଟ କରି ଆମେ କ୍ୟାଥୋଡ ବୋଲି କହିଲୁ। ତାକୁ ଆମେ କ'ଣ କହୁଥିଲେ ପିଲାମାନେ? କ୍ୟାଥୋଡ ବୋଲି କହିଲୁ। ଓକେ, ଯେତେବେଳେ ଆମେ ଏଥିରେ ବ୍ୟାଟେରୀ ସଂଯୁକ୍ତ କରି ସୁଇଚ୍ ଅନ୍ କଲୁ, ତାହେଲେ କ'ଣ ହେଲା ପିଲାମାନେ? ଇଲେକ୍ଟ୍ରିକ ଫ୍ଲୋ ହେଲା। ଇଲେକ୍ଟ୍ରିକ ଯେତେବେଳେ ଫ୍ଲୋ ହେଲା, କ'ଣ କଲା ନା ଏଠି ଇଲେକ୍ଟ୍ରିକ କ'ଣ ହେଲା? ଯଦି ଇଲେକ୍ଟ୍ରିକ ଫ୍ଲୋ ହେଇକି କ'ଣ ହେଲା, ଏଠି ପଜିଟିଭ ଚାର୍ଜ କ'ଣ କଲା ନା କପରକୁ ବିଯୋଜିତ କଲା ଏବଂ ଏଇ କପର କ'ଣ ନା ଏଠି ନେଗେଟିଭ ଆଡ଼କୁ ଆଟ୍ରାକ୍ଟ ହେଇକି ଆସି ୟା ଉପରେ କ'ଣ କଲା ନା ଡିପୋଜିଟ୍ ହେଲା। କ୍ଲିୟର? ଇଏ କ'ଣ କଲା ନା ୟା ଉପରେ ଆସିକି ଡିପୋଜିଟ୍ ହେଇକି ଡିପୋଜିଟ୍ ହେବାକୁ ଆରମ୍ଭ କଲା, କାହିଁକିନା ଏଇଟା ବିଯୁକ୍ତ ଅଗ୍ର ସହିତ କନେକ୍ଟ ହେଇଛି। ବୁଝିଲେ? ଯୁକ୍ତ ଚାର୍ଜ ଯୁକ୍ତ ଚାର୍ଜକୁ ବିକର୍ଷଣ କରେ, ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜକୁ ଆକର୍ଷଣ କରେ। ତେଣୁ ବିଯୁକ୍ତ ଚାର୍ଜ କ'ଣ କଲା ନା ଯୁକ୍ତ ଚାର୍ଜକୁ ଆକର୍ଷଣ କଲା। କପର ଯାଇକି ତାପରେ କ'ଣ କଲା ନା ଧୀରେ ଧୀରେ ପ୍ଲେଟିଂ ହେଇଗଲା। ବୁଝିଲେ ନା ବୁଝିଲେ? ତାହେଲେ ପ୍ରଥମ ପ୍ରଶ୍ନ ତମମାନଙ୍କ ମନରେ ଆସିବ, ସାର୍, ଆମେ କାହିଁକି ଇଲେକ୍ଟ୍ରୋପ୍ଲେଟିଂ କରିବା? ପ୍ରଥମ କଥା, ଆମେ ଇଲେକ୍ଟ୍ରୋପ୍ଲେଟିଂ ଏଥିପାଇଁ କରିବା ଧାତୁ କ୍ଷୟକୁ ରୋକିବା ପାଇଁ। କାହାକୁ ରୋକିବା ପାଇଁକା? ଧାତୁ କ୍ଷୟ। ଲୁହା ଉପରେ ରଷ୍ଟ ଲାଗିଯାଉଛି, ତେଣୁ ଲୁହା ଉପରେ ରଷ୍ଟ ନ ଲାଗିବା ପାଇଁ ତାପରେ ଆମେ କ'ଣ କରିବା ନା କପର ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ସୌନ୍ଦର୍ଯ୍ୟ ବୃଦ୍ଧି କରିକି ଆମେ ତାକୁ କ'ଣ କରିବା? ବ୍ୟବସାୟୀକରଣ କରିପାରିବା। କ୍ଲିୟର? ତମ ମନରେ ପ୍ରଶ୍ନ ଉଠିବ, ସାର୍, ଆମେ କ'ଣ କରିବା ନା ଆମେ ଲୁହାକୁ ତମ୍ବା ଉପରେ ପ୍ରଲେପ ଦେଇପାରିବା କି? ନା, ଲୁହାକୁ ତମ୍ବା ଉପରେ ଆମେ ପ୍ରଲେପ ଦେଇପାରିବା ନାହିଁ, କାରଣ ଲୁହା ହେଉଛି ଅଧିକ କ୍ରିୟାଶୀଳ ଧାତୁ। ଯେହେତୁ ଲୁହାଟା ଅଧିକ କ୍ରିୟାଶୀଳ, ତେଣୁ ତାକୁ ଆମେ କ'ଣ କରିବା ନା ତମ୍ବା ତାକୁ କେବେ ବିଯୋଜିତ କରିପାରିବ ନାହିଁ। ତେଣୁ ତମ୍ବା ଉପରେ ଆମେ ଲୁହାର ପ୍ରଲେପ ଦେଇପାରିବା ନାହିଁ। ଆମେ କେବଳ କମ କ୍ରିୟାଶୀଳ ଧାତୁକୁ ବିଯୋଜିତ କରି ଅଧିକା କ୍ରିୟାଶୀଳ ଧାତୁ ଉପରେ ପ୍ରଲେପ ଦେଇପାରିବା। କ୍ଲିୟର? ଆଜି ପାଇଁ ଲେଖିଲ ତ?